ଗୌରୀ ଗଣନାଟ୍ୟ ବ୍ୟାନରରେ ବର୍ତ୍ତମାନ ଆମର ପ୍ରାୟ ଜାନୁଆରୀ ମାସ ପାଖରୁ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ତ କ୍ୟାମ୍ପ ବୁକିଂ ହୋଇଯାଇଛି। ଗୌରୀ ଗଣନାଟ୍ୟ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ରଥଯାତ୍ରା ଉପଲକ୍ଷେ ଗୌରୀ ଗଣନାଟ୍ୟ ଜଣେ ବହୁତ ବହୁତ ବଡ଼ ପାର୍ଟି ଥିଲା। କରୋନା ସମୟରେ ଗୌରୀ ଗଣନାଟ୍ୟ ବନ୍ଦ ହୋଇଯାଇଥିଲା ଏବଂ ଗୌରୀ ଗଣନାଟ୍ୟର ପୁରୁଣା ସ୍ମୃତିକୁ ନେଇ ଆଜି ଗୌରୀ ଗଣନାଟ୍ୟ ପୁଣି ନୂତନ ଭାବରେ ନୂଆ ରଙ୍ଗ, ନୂଆ ରୂପ, ନୂଆ ଲାଇଟ୍, ସାଉଣ୍ଡ ଏବଂ ବିଗ୍ ବସ୍ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କର ପ୍ରେରଣାରେ ଆଜି ଗୌରୀ ଗଣନାଟ୍ୟ ପୁଣି ଆମେ ଷ୍ଟାର୍ଟ କରିଛୁ। ଆଶା କରୁଛି ଗୌରୀ ଗଣନାଟ୍ୟ ଏବର୍ଷ ସବୁ ପାର୍ଟିଙ୍କ ସହିତ ତାଳ ଦେଇ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯାତ୍ରା କରିପାରିବ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ଆମେ ହାସଲ କରିବୁ ବୋଲି ଆଶା କରିଛୁ। କାରଣ ଗୌରୀ ଗଣନାଟ୍ୟ ବ୍ୟାନରରେ ବର୍ତ୍ତମାନ ଆମର ପ୍ରାୟ ଜାନୁଆରୀ ମାସ ପାଖରୁ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ତ କ୍ୟାମ୍ପ ବୁକିଂ ହୋଇଯାଇଛି। ତେଣୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା ଜଣାଉଛି ଏବଂ ସମସ୍ତ କମିଟିମାନଙ୍କୁ ଜଣାଉଛି ଯେ ଗୌରୀ ଗଣନାଟ୍ୟ ଏବର୍ଷ ବହୁତ ଭଲ ଫର୍ମରେ ତିଆରି ହେଉଛି। ଆମର ପ୍ରଥମ ନାଟକ ଯେଉଁ ନାଟକ ହେଉଛି ଏଇ ଫଗୁଣରେ ବାଜିବ ବାଜା, ରଚନା ଦେଇଛନ୍ତି ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ, ନୃତ୍ୟ ଆପଣଙ୍କର ଶୁଭେନ୍ଦୁ ଲେଙ୍କା, ସଙ୍ଗୀତ ବିକାଶ ଶୁକ୍ଳା। ଏ ନାଚ ବହୁତ ଉଚ୍ଚକୋଟୀର ହେବ। ମୁଁ ଯାହା ଗପ ଶୁଣିଛି, ସେ ଗପରୁ ଜଣାପଡ଼ୁଛି ଏ ଲେଡ଼ି ସେଣ୍ଟିମେଣ୍ଟାଲ ଡ୍ରାମା, ତେଣୁ ସବୁ ଦର୍ଶକଙ୍କ ମନ ଛୁଇଁବ। ସେ ମାଲିକଙ୍କ ପାଖରୁ ଆମ ଆଉ ଜଣେ ମାଲିକ ଯିଏକି ପ୍ରମୋଦ କୁମାର ସ୍ୱାଇଁ, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଏବଂ ସ୍ୱପ୍ନମହଲର ପ୍ରଯୋଜକ, ସିଏ ଗୌରୀ ଗଣନାଟ୍ୟକୁ ପୁଣି ଷ୍ଟାର୍ଟ କଲେ। କିନ୍ତୁ ଆଜି ଶାରଳା ପୂଜା ସରିବା ପରେ ପୁରୁଣା ମାଲିକ ଶିବପ୍ରସାଦ ଲେଙ୍କା ଓ କନକ ଲେଙ୍କାଙ୍କ ପାଖରେ ଅନୁମତି ନେଇ ମୁଁ ଆଜି ଆଶୀର୍ବାଦ ନେଇ ଆସିଛି। ପୁଣି ଗୌରୀ ଗଣନାଟ୍ୟ ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ଚାଲିବ ଏବଂ ଆଜି ମଧ୍ୟ ଆଖଡ଼ା ପୂଜା ଏଠାରେ ଆରମ୍ଭ ହୋଇ ନାଟକ ରିହର୍ସାଲ ଚାଲିଲାଣି।
2023 ଏବଂ 2024 ପାଇଁ ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ମୁଁ କାର୍ଯ୍ୟରତ। ଆମେ ଆଶା ରଖିଛୁ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ଆମେ ସଫଳତା ଲାଭ କରିବୁ। ଗୌରୀ ଗଣନାଟ୍ୟକୁ ଲୋକମାନେ ମିସ୍ କରୁଥିଲେ, ପୁଣି ନୂଆ ରୂପରେ ଡିଜିଟାଲ ସାଉଣ୍ଡ, ଅତ୍ୟାଧୁନିକ ଲାଇଟ୍ ଏବଂ ସୁନ୍ଦର ଯାତ୍ରା ଦେଖିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଗୌରୀ ଗଣନାଟ୍ୟକୁ ଆପଣମାନେ ଯେମିତି ଭଲ ପାଉଥିଲେ, ଏ ଗୌରୀ ଗଣନାଟ୍ୟକୁ ଆପଣମାନେ ସେମିତି ଭଲ ପାଇ ଆପଣମାନେ ସମସ୍ତେ ଉତ୍ସାହିତ କରନ୍ତୁ। ନାଇଁ ଆଜ୍ଞା, ମୁଁ ତ ଦୀର୍ଘ 7 ବର୍ଷ ତଳୁ ଅଭିନୟ ସହିତ ମ୍ୟାନେଜମେଣ୍ଟରେ କାମ କରେ। ଆଉ ଯେତେବେଳେ କିଛି ଚରିତ୍ର ଆବଶ୍ୟକ ହୁଏ, ମୁଁ ବି ସେ ଚରିତ୍ର ତୁଲାଏ। ବିଶେଷ କରି ମୁଁ ଯେତେବେଳେ ମ୍ୟାନେଜମେଣ୍ଟରେ କାମ କରିବାକୁ ଚାହିଁଲି, ଜଣେ ଦକ୍ଷ ମ୍ୟାନେଜର, ଦକ୍ଷ ପରିଚାଳକଙ୍କର ପାଖରେ ଆସିଷ୍ଟାଣ୍ଟ କାମ କରିବାରୁ ମୁଁ ବହୁତ ସୌଭାଗ୍ୟ ଲାଭ କରିଛି। ଆଜି ଡେଟ୍ରେ ଲୁଲୁ ନନାଙ୍କ ପାଖରୁ କିଛି କାମ ଶିଖିବା ପାଇଁ ମୁଁ ବର୍ତ୍ତମାନ ଗୌରୀ ଗଣନାଟ୍ୟରେ ମ୍ୟାନେଜମେଣ୍ଟରେ କାମ କରିବି ବୋଲି ସ୍ଥିର କରିଛି ଆଜ୍ଞା। ନାଇଁ, ସହଧର୍ମିଣୀଙ୍କର କିଛି ସଂସାର ଟେନସନ୍ ଟିକେ ରହୁଛି। ପିଲାମାନେ ବଡ଼ ହେଲେଣି, ତେଣୁ ସିଏ ଘରେ ରହିବେ। ଘରେ କଳାରୁ ଦୂରେଇ ନାହାନ୍ତି, ତେଣୁ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛନ୍ତି। ମୁଁ ମ୍ୟାନେଜମେଣ୍ଟରେ କାମ କରି ମୁଁ ରହିବାକୁ ଚାହୁଁଛି ଆଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।